ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ଏବେ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିଲେ ଘରେ ପହଞ୍ଚିଲାକୁ ମା କହିଲା ଯେ କିଛି ପନିପରିବା ନାହିଁ। ତ ମୁଁ ଏବେ ବାହାରିବି ପନିପରିବା ଆଣିବା ପାଇଁ। ନୀଳଗିରି ମାର୍କେଟ ବି ଅଛି, ଆଜି ମଙ୍ଗଳବାର। ଆଉ ଏବେ ଯିବି ନୀଳଗିରି ମାର୍କେଟ। ତ ଏଟିଏମ୍ରୁ କିଛି ପଇସା ପତ୍ର ଉଠେଇବି। ପିଇସି ଘର ବି ନୀଳଗିରି ଅଛି, ତ ପିଇସି ଘରକୁ ଫାଷ୍ଟ ଯିବି, ତାପରେ ଆସିବି, ଏଟିଏମ୍ରୁ ପଇସା ଉଠେଇବି। ଉଠେଇକି ତାପରେ ପନିପରିବା କିଣିବି। ମୁଁ ଏବେ ବାହାରକୁ ପଳେଇ ଆସିଲି। ଏ ଯେଉଁ ଖରା ହେଇଛି ନା, ଖରାରେ ଯିବା ପାଇଁ ପଡ଼ିବ, କାହିଁକିନା କିଛି ପନିପରିବା ନାହିଁ। ଯାହା ବି ହେଲେ ତ ପନିପରିବା ଆଣିବା ପାଇଁ ପଡ଼ିବ ନା। ବାଇକ୍ ବି ରେଡ଼ି ହେଇଗଲା, ଏବେ ଯିବା। ଭାଇ ପହଞ୍ଚିଗଲେ ଆସିକି ପରିବା ମାର୍କେଟରେ। ତ ଏବେ ପରିବା ଦେଖିବେ, ପରିବା ତ ଆକାଶ ଛୁଆଁ ରେଟ୍ ଅଛି। ଦେଖିବା କ'ଣ କ'ଣ ବାଛି ବାଛିକି ନେବା ଆଉ।
ହଁ, ରହ, ମୁଁ ଯାଉଛି ଟିକେ।
ଆଉ ପିଇସି ଘର କେହି ନାହାନ୍ତି। କଣ ଗଲେ ରେ? ଏଇ ଆମ ଭାଇ ଆସୁଛନ୍ତି। ଫ୍ରେଣ୍ଡସ୍, ଇଏ ମୋ ପିଇସିଙ୍କ ସାନ ପୁଅ। ଇଏ ଖୋଲା ଗେଟ୍। ଆସନ୍ତୁ, ତାଙ୍କ ଘର ବୁଲିଯିବା। ଇଏ ହେଉଛି ମୋ ପିଇସି, ମୋ ପିଇସି ମା, ଇଏ ମୋ ପିଇସି।
ହାଇ। ତୁ କହିବୁ? ହଁ, ଇଏ ହଉଛି
ଇଏ ମୋ ପିଇସିଙ୍କ ଝିଅର ପୁଅ, ବଡ଼ ବିଛୁଆତି, ମୋ ଭଣଜା ହବ। ହଁ, ଅଛି ମୋ ପିଇସିଙ୍କ ଝିଅ। ତା ପୁଅକୁ ମୁଁ କୁରକୁରି ଦେଲି, ତ ସେଥିପାଇଁ ନାକ କାନରେ ଦେଖନ୍ତୁ କେତେ ଇଏ ହେଇଛି, କମେଣ୍ଟ କରିଛି ହେଲା।
ମତେ ମୋର କାଇଁ କରୁଛୁ?
ତୋର ନାହିଁ, ଆମର ଇଏ।
ତାକୁ ଆଣିକି ଦେଲେ ମୋର, ମୁଁ ଭଉଣୀଟା ମତେ ଆଣିକି।
ତୋର ନାହିଁ, ଇଏ ଛୁଆ ଖାଇବ, ଛୁଆ ଖାଇବ ଏବେ।
ଛୁଆ।
ଏବେ ଛୁଆ ଖାଇବ।
ଆଗେ ଛୁଆ ନା ଆଗେ ଭଉଣୀ?
ଆଗେ ଯେତେବେଳେ ଛୁଆ, ତୁ ଛୁଆ ଥିଲୁ ଖାଉଥିଲୁ, ଏବେ ଛୁଆ ହେଇଗଲା, ଏବେ ଇଏ ଖାଇବ।
ନା, ଯେତେବେଳେ ବଡ ଭାଇ ବଡ।